ନାଲକୋ କଲୋନୀର ମୋହିତ ପାଶଓ୍ୱାନ ନା ଶୁଣିପାରନ୍ତି ନା କହିପାରନ୍ତି, ତଥାପି ନିଜର ପରିଶ୍ରମ ବଳରେ ଆଣିଛନ୍ତି ଅନେକ ସଫଳତା। ଡିଫ୍ ହେଲେ ବି ବଡ଼ ବଡ଼ ସୁଟରଙ୍କୁ ମାତ୍ ଦେଇପାରନ୍ତି। ଜାତୀୟ ସ୍ତରରେ 10 ମିଟର ଏୟାର ରାଇଫଲରେ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଏବେ ଡିଫ୍ ଅଲିମ୍ପିକ୍ସ କ୍ୱାଲିଫିକେସନ ରାଉଣ୍ଡ ଖେଳିବାକୁ ଦିଲ୍ଲୀ ଯାତ୍ରା କରିଛନ୍ତି। ଏଥିରେ ସଫଳ ହେଲେ ମେ ମାସରେ ବ୍ରାଜିଲରେ ହେବାକୁ ଥିବା ଡିଫ୍ ଅଲିମ୍ପିକ୍ ପାଇଁ ନିଜ ସ୍ଥାନ ସୁରକ୍ଷିତ କରିବେ। ସାରା ଭାରତରୁ ମୋଟ 35 ଜଣ ସୁଟର ଏଥିପାଇଁ କ୍ୱାଲିଫାଏ କରିଛନ୍ତି।
6 ଇୟର୍ସ ହେଲାଣି ସେ ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳୁଛି, ନ୍ୟାସନାଲ୍ ଆୱାର୍ଡ଼ ପାଇଛି ସେ ଆଜ୍ ଏ ଡିଫ୍ ସୁଟର ହିସାବ। ଆସନ୍ତା ମେ 1ରୁ ମେ 15 ତାରିଖ ପର୍ଯ୍ୟନ୍ତ ଡିଫ୍ ଅଲିମ୍ପିକ୍ ହେବାର ଅଛି। ଆଶା ତ ବହୁତ କିଛି ଅଛି ଯେ ଆର ପରଫର୍ମାନ୍ସ ବହୁତ ଭଲ ଅଛି। ଲାଷ୍ଟ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ବି ଡିଫ୍ ସୁଟରଙ୍କ ଭିତରେ ଆର ପରଫର୍ମାନ୍ସ ବହୁତ ଭଲ ଅଛି, ତ ଆଶା ଅଛି କ୍ୱାଲିଫାଏ କରିବ ବୋଲି।
ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ ସୁଟିଂ ଟ୍ରେନିଂ ନେବା ସହ ଅନେକ ପଦକ ହାସଲ କରିଛନ୍ତି ମୋହିତ। ସାଉଣ୍ଡ ଶୁଣି ନ ପାରିଲେ ବି ଏକାଗ୍ରତାର ସହ ସୁଟିଂ କରିପାରନ୍ତି ମୋହିତ। ଏହା ତାଙ୍କ ପାଇଁ ବରଦାନ ବୋଲି କହନ୍ତି ଉତ୍କଳ କରାଟେ ସ୍କୁଲର secretary doctor Hariprasad Patnaik.
That is not a very big problem for shooters because you need to just look properly. You must have a good eyesight. ତେଣୁ ସେଇଟା ବଡ଼ କଥା ନୁହଁ, but anyway, when the deaf competition is there, he has to prove his mettle in the selection trial so that he can participate in the Deaf Olympic in Brazil. And from the association, we wish him all the best of luck.
Qualification ରାଉଣ୍ଡରେ ସଫଳତା ପାଇବା ପରେ ମୋହିତ ଯଦି ବ୍ରାଜିଲ ଡିଫ୍ ଅଲିମ୍ପିକ୍ସରେ ସ୍ଥାନ ପାଆନ୍ତି, ତେବେ ସେ ରାଜ୍ୟରୁ ପ୍ରଥମ ଖେଳାଳି ଭାବେ ଡିଫ୍ ଅଲିମ୍ପିକ୍ସ ଖେଳିବାର ଗୌରବ ଅର୍ଜନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।